ଅପରାଜିତାଙ୍କ ଉପରେ ବର୍ଷିଲେ ଦେବାଶିଷ ନାୟକ ଓରଫ ବାପି। କହିଲେ, ଅପରାଜିତା ବିଜେପି ପାଇଁ କ୍ୟାନ୍ସର। ଏକଦା ଅପରାଜିତାଙ୍କ ଏକାନ୍ତ ସହଯୋଗୀ ଥିଲେ ବାପି। କ୍ୟାନ୍ସରକୁ କାଟି ନ ଫିଙ୍ଗିଲେ ତାହା ମଣିଷ ଜୀବନ ନେଇଯାଏ। ସେହିପରି ଅପରାଜିତା ଷଡ଼ଙ୍ଗୀ ଆଗାମୀ ଭବିଷ୍ୟତରେ କ୍ୟାନ୍ସର ହୋଇ ଭାରତୀୟ ଜନତା ପାର୍ଟିକୁ ମୃତ୍ୟୁମୁଖକୁ ନେଇଯିବେ। ଭୁବନେଶ୍ୱରରେ ଆୟୋଜିତ ଏକ ବନ୍ଧୁ ସମ୍ମିଳନୀ କାର୍ଯ୍ୟକ୍ରମରେ ଏଭଳି କହି କଟାକ୍ଷ କରିଛନ୍ତି ଏକଦା ଅପରାଜିତାଙ୍କ ଏକାନ୍ତ ସହଯୋଗୀ ଥିବା ଦେବାଶିଷ ନାୟକ ଓରଫ ବାପି। ଅପରାଜିତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେବାଶିଷ। ଅପରାଜିତା ଲଗାଇଥିବା ସୋଲାର ଲାଇଟ୍ଗୁଡ଼ିକ 22,000 ଟଙ୍କା ବୋଲି କହୁଥିବା ବେଳେ ସେଗୁଡ଼ିକର ପ୍ରକୃତ ମୂଲ୍ୟ ମାତ୍ର 10ରୁ 12 ହଜାର ଟଙ୍କା। ଅପରାଜିତା ପ୍ରାୟ 5 କୋଟି ଟଙ୍କାର ସୋଲାର ଲାଇଟ୍ କିଣି 2 କୋଟିରୁ ଅଧିକ ଟଙ୍କା କମିଶନ ଖାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଅଣରାଜନୈତିକ ସଂଗଠନ ଅଜିତା କରି କେବଳ ବିଜେପିକୁ ଭାଗ ଭାଗ କରିନାହାନ୍ତି, ବରଂ ଅଜିତା ନାମରେ ମହିଳାମାନଙ୍କଠାରୁ 50 ଟଙ୍କା ଲେଖାଏଁ ଆଦାୟ କରି ସଂସ୍ଥାକୁ ବନ୍ଦ କରିଦେଇଛନ୍ତି। ସେହିପରି ଜାତୀୟ ରାଜପଥରେ ନିର୍ମାଣ ହେଉଥିବା ବା ହୋଇସାରିଥିବା ଫ୍ଲାଏଓଭରଗୁଡ଼ିକରେ ସାଂସଦ ପାଣ୍ଠିରୁ ଟଙ୍କାଟିଏ ବିନିଯୋଗ ନ କରି କେବଳ ନାଁ ନେବାକୁ ଜବରଦସ୍ତ ଫଳକ ମାରିଛନ୍ତି ବୋଲି ଦେବାଶିଷ କହିଛନ୍ତି। ନିଜେ ବିହାରୀ ହୋଇ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ଜଣେ ସାଂସଦ ହୋଇ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଓ ଓଡ଼ିଶା ରାଜନୀତିର ଅନ୍ୟତମ ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିହାରୁଣୀ ସାଂସଦ ହଟାଅ, ଭୁବନେଶ୍ୱର ବଞ୍ଚାଅ ନାରା ଦେଇଥିଲେ। Bureau report, rising Odisha.